9 ମାସର ମୁହାଁମୁହିଁ ସ୍ଥିତି ପରେ ଏଲ୍ଏସିରେ ଶାନ୍ତି ଫେରିବାର ସମ୍ଭାବନା ଉଜ୍ଜଳ। ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ଅପସାରଣ ରାଜିନାମା ପରେ ପ୍ରକ୍ରିୟା ଆରମ୍ଭ। ସଂସଦରେ ରାଜନାଥ କହିଲେ, ଚୀନ ଗତିବିଧି ଉପରେ କଡ଼ା ନଜର ରଖିବ ଭାରତ। ପଶ୍ଚିମବଙ୍ଗରେ ବିଜେପିର ଚତୁର୍ଥ ପରିବର୍ତ୍ତନ ଯାତ୍ରା। ଅମିତ ଶାହ କହିଲେ, 200ରୁ ଅଧିକ ସିଟ୍ ଜିତିବୁ ନିର୍ବାଚନ ସରିବା ପରେ। ଜୟ ଶ୍ରୀରାମ ଜପିବେ ମମତା ବାନାର୍ଜୀ। କୋଭିଡ ଟିକାକରଣ ସରିବା ପରେ ସିଏଏ ଲାଗୁ ପାଇଁ ଘୋଷଣା। ଟ୍ୱିଟର ସମେତ ଅନ୍ୟ ସୋସିଆଲ ମିଡିଆ ସାଇଟ୍କୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ କଡ଼ା ଚେତାବନୀ। କହିଲେ, ହିଂସା, ଉଦ୍ରେକକାରୀ ମିଥ୍ୟା ଖବର ପ୍ରଚାର ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ। ଏଣେ ଟ୍ୱିଟରର ମୁକାବିଲା ଲାଗି ଲୋକପ୍ରିୟ ହେଉଛି ଦେଶୀ ଆପ୍ କୁ। ମହଙ୍ଗା ପଡ଼ିଲା ଦେଶ ବିରୋଧୀ ଷଡ଼ଯନ୍ତ୍ର। ଆଇଏସ୍ଆଇକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର୍ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଆଜୀବନ ସଜା। ଆଇପିସିର ବିଭିନ୍ନ ଧାରାରେ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ମିଳିଲା କଟାମୁଣ୍ଡ, ହଟିଲା ସସ୍ପେନ୍ସ। ରାଜଧାନୀ ଦାସପୁରରୁ ଉଦ୍ଧାର ମୁଣ୍ଡବିହୀନ ମହିଳା। ଧୀରିକୁଟି ବସ୍ତିର ପୁଷ୍ପଲତା ରାଉଳ। ବିବାହ ବିବାଦରୁ ହତ୍ୟାକାଣ୍ଡ କହିଲେ ସିପି। ତଣ୍ଟି ଚିପି ହତ୍ୟା ପରେ କେମିତି ମୁଣ୍ଡ କାଟି ଫିଙ୍ଗିଥିଲା ଅଭିଯୁକ୍ତ, ଦେଖାଇଲା ଡେମୋ। ଏନ୍ଏମ୍ଏର ଏକାମ୍ର କ୍ଷେତ୍ର ବାଇଲକୁ ନେଇ ବଢୁଛି ବିବାଦ। ପ୍ରତ୍ୟାହାର ଲାଗି ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଲିଙ୍ଗରାଜ ସେବାୟତଙ୍କ 24 ଘଣ୍ଟିଆ ମହଲତ। ତେଣେ ବିଜେପି କହିଲା, ଜାଣିଶୁଣି ବିଭ୍ରାନ୍ତି। ଶୁକସାରୀ ମନ୍ଦିର ଭଙ୍ଗା ବେଳେ କୁଆଡ଼େ ଯାଇଥିଲା ଐତିହ୍ୟ? ଏବଂ କୋଟିଆର ତିନି ବିବାଦୀୟ ଗାଁ କାହାର? ଆନ୍ଧ୍ରର ବଳପୂର୍ବକ ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛି ଓଡ଼ିଶା। ଷ୍ଟାଟସ୍କୋ ଉଲ୍ଲଂଘନ ଅଭିଯୋଗରେ ଦାୟର ଅଦାଲତ ଅବମାନନା ମାମଲା ଉପରେ ଆସନ୍ତାକାଲି ଶୁଣାଣି।